ପହଲଗାମ ମୃତକଙ୍କ ପାଇଁ ନୀରବ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ। ବିହାର ନିର୍ବାଚନୀ ସଭାରୁ ବିଶ୍ୱକୁ ଦେଲେ ବାର୍ତ୍ତା। ଭାରତ ଆତଙ୍କୀଙ୍କ ବିରୋଧରେ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ମଧୁବନୀରୁ ପାକିସ୍ତାନକୁ ଦେଲେ ବଡ଼ ଚେତାବନୀ। ଭାରତର ପହଲଗାମ ଆକ୍ରମଣର ପ୍ରତିଶୋଧ, ପାକିସ୍ତାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସିନ୍ଧୁ ଚୁକ୍ତି ଓ ୱାଘା ସୀମା ବନ୍ଦ କଲା ଦେଶ। ପାକିସ୍ତାନ ସରକାରଙ୍କ ସରକାରୀ ଆକାଉଣ୍ଟ ହେଲା ବ୍ୟାନ୍। ପହଲଗାମର ପ୍ରତିଶୋଧ ନେବ ଭାରତ। ଆଗକୁ ପାକିସ୍ତାନ ସୀମାରେ ପଶି ହୋଇପାରେ ବଡ଼ ଆକ୍ସନ। ସୀମାରେ ସେନାର ଜୋରଦାର ସର୍ଚ୍ଚ ଅପରେସନ। ବାଲାକୋଟ ପରି ଏୟାର ଷ୍ଟ୍ରାଇକ୍ ସମ୍ଭାବନା। ପହଲଗାମ ଆକ୍ରମଣ ପରେ ଭାରତର ବଡ଼ ପ୍ରସ୍ତୁତି। ନୂଆଦିଲ୍ଲୀରେ ଆଜି ବସିବ ସର୍ବଦଳୀୟ ବୈଠକ। ସନ୍ଧ୍ୟା 6ଟାରେ ପାର୍ଲାମେଣ୍ଟ ହାଉସ୍ କମ୍ପ୍ଲେକ୍ସରେ ଏକାଠି ହେବେ ସବୁ ଦଳର ନେତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରିବେ ଏହାର ଅଧ୍ୟକ୍ଷତା। ଗୃହମନ୍ତ୍ରୀ ରହିବେ ଉପସ୍ଥିତ। ଭାରତର ଆକ୍ସନ, ପାକିସ୍ତାନରେ ହଲଚଲ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଡକାଇଲେ ବୈଠକ। କୂଟନୈତିକ ସମ୍ପର୍କ ହ୍ରାସ ନେଇ ଚିନ୍ତାରେ ଦେଶ। ଭାରତର ବୟାନକୁ ନାପସନ୍ଦ କଲା ପାକିସ୍ତାନ। ଏବଂ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ମିଳିଲା ଧମକ। ଇମେଲ୍ ଜରିଆରେ ମାରିବାକୁ ଆଇଏସ୍ଆଇଏସ୍ର ମେସେଜ। ପୋଲିସ ନିକଟରେ ଗମ୍ଭୀରଙ୍କ ଅଭିଯୋଗ, ଛାନଭିନ ଜାରି।